ମାଟିରେ ମିଶିବ କୋଣାର୍କ ବାନାବାବାଙ୍କ ଆଶ୍ରମ। ଜଙ୍ଗଲ ଜମିକୁ ବେଆଇନ ଜବରଦଖଲ କରି ବାନାବାବା କରିଥିବା କଳ୍କୀ ଆଶ୍ରମର ଉଚ୍ଛେଦ ଆରମ୍ଭ ହୋଇଛି। ଗତକାଲି ପ୍ରଶାସନ ଆଶ୍ରମ ଯଜ୍ଞକୁଣ୍ଡ ଘରକୁ ଭାଙ୍ଗିଛି। ଉଚ୍ଛେଦ ବେଳେ ପୁଲିସ ସମର୍ଥକଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। 12 ପ୍ଲାଟୁନ୍ ପୁଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାମ ହେଉଛି। ପୁରୀର ଅତିରିକ୍ତ ଏସ୍ପି, ନିମାପଡ଼ା ଡିଏସ୍ପି, ଗୁଇନ୍ଦା ବିଭାଗ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି କାମର ତଦାରଖ କରୁଛନ୍ତି। ସେପଟେ ପ୍ରଶାସନର ଉଚ୍ଛେଦ କାମକୁ ବିରୋଧ ଜାରି ରହିଛି। ବାବାଙ୍କ ସମର୍ଥକ ଖୋଲାଖୋଲି ପ୍ରଶାସନକୁ ବିରୋଧ କରିଛନ୍ତି। ପୁଲିସ 25ରୁ ଅଧିକ ସମର୍ଥକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ନିରଞ୍ଜନ, ଗତକାଲି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୁଲିସ କର୍ମଚାରୀଙ୍କ ସହିତ ବାବାଙ୍କର ସମର୍ଥକମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା ଏବଂ କିଛି ଦିନ ତଳୁ ଆମେ ମଧ୍ୟ ଦେଖିଥିଲେ କିଛି ମହିଳା ବାବାଙ୍କ ଯେଉଁ ଜବରଦଖଲ କରିଥିଲା, ବନ ବିଭାଗ ଯେଉଁ ଜବରଦଖଲ ଉଚ୍ଛେଦ କରିଥିଲା, ତାକୁ ପୁଣି ଥରେ ନିଜ ଅକ୍ତିଆରକୁ ନେବା ପାଇଁ ଉଦ୍ୟମ କରିଥିଲେ ଏବଂ ତାପରେ ବୋଧହୁଏ ପ୍ରଶାସନ ଏମିତି ଏକ ଚରମ ନିଷ୍ପତ୍ତି ନେଇଛି। ତ ଏ ପରିସ୍ଥିତିରେ ଆଜି ମଧ୍ୟ ସମାନ ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି କି ଏବଂ ଭଙ୍ଗା କାର୍ଯ୍ୟ ବା ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲାଣି କି ଆଜିର?
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ସଂଗ୍ରାମ, ଆଜି ବି ବାନାବାବା ଆଶ୍ରମରେ ଆଜି ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଆମେ ସକାଳୁ ପୁରୀ ଉପଜିଲ୍ଲାପାଳଙ୍କ ଠାରୁ ସୂଚନା ପାଇଲୁ। ଯେ କି ଏଭଳି ଆଜି ଯୋଉ ଗତକାଲି ଯୋଉ ଆଶ୍ରମର ଦୁଇଟି ଯଜ୍ଞ କୁଣ୍ଡ ଥିଲା, ଯଜ୍ଞ ମଣ୍ଡପ ଥିଲା, ତାକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ଆଜି ମୁଖ୍ୟ ବିଲ୍ଡିଂ ଯିଏ ରହିଛି ବାବାଙ୍କର ମୁଖ୍ୟ ବିଲ୍ଡିଂରେ ଆଜି ବୁଲଡୋଜର ଲାଗିବ। ନିଶ୍ଚିତ ଭାବେ ତାକୁ ଭଙ୍ଗାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରିସାରିଛି। ସେଥିପାଇଁ ଗତକାଲି ରାତିଠାରୁ 2 ପ୍ଲାଟୁନ ଫୋର୍ସ ସିଧାସଳଖ ଆଶ୍ରମ ପରିସରରେ ମୁତୟନ ଅଛନ୍ତି। ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ସେମାନେ ସାମ୍ନା କରିବାକୁ ତୟାର ହେଇକି ଅଛନ୍ତି। କିନ୍ତୁ ଯାହା ସକାଳୁ ଖବର ମିଳୁଛି, ସେ ପାଖାପାଖି 25 ଜଣ ବାନା ବାବାଙ୍କ ସମର୍ଥକଙ୍କୁ ଯୋଉ ଅଟକ ରଖାଯାଇଥିଲା, ସେମାନଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ପୁଣି ବାନା ବାବାଙ୍କର 3 ଜଣଙ୍କ ସମର୍ଥକଙ୍କୁ ପୋଲିସ ଉଠାଇ ନେଇଛି। ତେଣୁ ଯେଭଳି ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ବାନାବାବା ସମର୍ଥକମାନେ କୌଣସି ଆନ୍ଦୋଳନ ପନ୍ଥା ଗ୍ରହଣ ନ କରନ୍ତି, ସେଥିପାଇଁ ପୋଲିସ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ଯାହା ବର୍ତ୍ତମାନ ରହିଛି, ପୁରୀର ଅତିରିକ୍ତ ଏସ୍ପି ଯିଏ ରହିଛନ୍ତି ଜଗନ୍ନାଥ ପ୍ରଧାନ, ସେ ଘଟଣାସ୍ଥଳରେ ବି ଅଛନ୍ତି। ନିମାପଡ଼ା ଡିଏସ୍ପି ଏକେ ଜେନା ବି ଅଛନ୍ତି। ଏମିତି ଗୁଇନ୍ଦା ବିଭାଗ ତରଫରୁ ପୁରା ସେ ଅଞ୍ଚଳ ଉପରେ ନଜର ରଖାଯାଇଛି। କୌଣସି ପରିସ୍ଥିତିରେ ବାନାବାବା ସମର୍ଥକ ମାନେ ଯଦି ଭଡ଼କନ୍ତି, ସେଥିପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା ସେଠି ହବ। ତେଣୁ ଆଜି ଦିନ 10ଟା ବେଳେ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହବ ବୋଲି ପ୍ରଶାସନ ତରଫରୁ ଜଣାପଡିଛି।
ନିରଞ୍ଜନ, ଏଠି ଗୋଟେ କଥା, ସାରଥୀ ଆଉ ସୁର ବାବାଙ୍କ ଏପିସୋଡ ପରେ ସାଧାରଣରେ ବାବାମାନଙ୍କ ପ୍ରତି ଗୋଟେ ଭିନ୍ନ ମତ ସୃଷ୍ଟି ପାଇଛି। କିନ୍ତୁ କ'ଣ ରହିଛି ବାନା ବାବାଙ୍କର ଏମିତି କରିସ୍ମା ବା ତାଙ୍କ ପ୍ରତି ଏବେ ବି ଲୋକଙ୍କର ସମର୍ଥକ ବା ତାଙ୍କର ଅନେକ ସମର୍ଥକ ଏବେ ବି କାହିଁକି ଅଛନ୍ତି? ସାଧାରଣରେ ବାନା ବାବାଙ୍କୁ ନେଇ କ'ଣ ଚର୍ଚ୍ଚା?
ହଁ, ବାନା ବାବାଙ୍କ ପ୍ରତି ନିଶ୍ଚିନ୍ତ କିଛି ଥିଲା, ତାଙ୍କର କିଛି କରିସ୍ମା ଥିଲା, କିଛି ଲୋକ ସମର୍ଥନ ଥିଲା। କିନ୍ତୁ ଯାହା ଜଣାପଡୁଛି ଗତକାଲି ଘଟଣା ପରଠୁ ଯାହା ଜଣା ପଡିଲା, ଯାହା ପୋଲିସ ଆଶା କରୁଥିଲା ବାନା ବାବାଙ୍କର ହଜାର ହଜାର ସମର୍ଥକ ଏଇ ଯୋଉ ମାନେ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବେ, କିନ୍ତୁ ସେଭଳି କାଲି ପରିସ୍ଥିତି ଦେଖାଗଲାନି। କିଛି ମହିଳା ସାମ୍ନାକୁ ଆସିଥିଲେ ବାବାଙ୍କର ଏଇ ଯୋଉ ମାନେ ଉଚ୍ଛେଦ ପ୍ରକ୍ରିୟାକୁ କିଭଳି ମାନେ ସେମାନେ ଭଣ୍ଡୁର କରିଦେବେ। ତେଣୁ ଏବେ ସେମାନେ ସେ ସାମ୍ନାକୁ ଆସିଥିଲେ, କିନ୍ତୁ ପୋଲିସ ଯେତିକି କଳବଳ ଧରିକିରି ସେଠି ଆଟାକ୍ କରିଥିଲା, ତେଣୁ ସେଠି ମାନେ ସାଂଘାତିକ ଭାବେ ଆଟାକ୍ କରିଥିଲା। ତେଣୁ ଯାହା ଫଳରେ ମାନେ ଏଇ ଯୋଉ ଆନ୍ଦୋଳନକାରୀଙ୍କ ସଂଖ୍ୟାରେ ପୋଲିସର ସଂଖ୍ୟା ବଢି ଯାଇଥିଲା। ତେଣୁ ଏଇଭଳି ଗୋଟେ ଅବସ୍ଥା ସେଠି ସୃଷ୍ଟି ହେଇଥିଲା। ଏଥିରୁ ଯାହା ଜଣା ପଡୁଛି, ବାନା ବାବାଙ୍କର ଯେତିକି ସମର୍ଥକ ଥିଲେ, ତେଣୁ ଏଇ ଯୋଉ ଘଟଣା ହେଲା ପରେ ତେଣୁ ସେମାନେ ବାନା ବାବାଙ୍କ ପ୍ରତି ଯୋଉ ସମର୍ଥନ ଥିଲା, ଏବେ ତାହା ଆଉ ଥିବା ଭଳି ଲାଗୁନାହିଁ।
ନିରଞ୍ଜନ, ଯେଉଁ ମହିଳାମାନେ ସାମ୍ନାକୁ ଆସିଥିଲେ ବାବାଙ୍କ ସମର୍ଥନରେ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଏମାନେ ସେଇ ମହିଳା କି ଯେଉଁମାନେ ଏକ ମାସ ତଳେ ବନ ବିଭାଗ ଠାରୁ ଜବରଦସ୍ତ ଛଡ଼େଇ ନେବା ପାଇଁ ବସିଥିଲେ ଏବଂ ପ୍ରତିକ୍ରିୟା ବି ଦେଇଥିଲେ ଗଣମାଧ୍ୟମରେ?
ହଁ ସଂଗ୍ରାମ, ଏଇଟା ନିଶ୍ଚିନ୍ତ ଭାବେ କୁହାଯାଇପାରିବ। ସେଇ ମହିଳାମାନେ ଯେହେତୁ ଦୀର୍ଘ 20 ଦିନ ଧରିକିରି ସେଠି ସେମାନେ ଥିଲେ, କିନ୍ତୁ ଯାହା ନେତୃତ୍ୱରେ ସେମାନେ ସେଠି ଥିଲେ, ଯୋଉମାନେ ଇଏ ଘଟଣାର ନେତୃତ୍ୱ ନେଇଥିଲେ ପ୍ରଚ୍ଛଦପଟ ନାୟକ, କାଲି ଯେତେବେଳେ ପୋଲିସ ସେଠି ମାନେ ଆକ୍ରମଣ ଶୁରୁ କଲା, ଆଶ୍ରମରେ ପଶିବାକୁ ଚେଷ୍ଟା କଲା, ସେଇ ସମୟରେ ତା ପୂର୍ବରୁ ସେମାନେ କୌଶଳ କ୍ରମେ ଖସିଗଲେ ସେଠୁ। କିନ୍ତୁ ଯୋଉମାନେ ଏ କାର୍ଯ୍ୟକ୍ରମକୁ ଉସ୍କାଇଥିଲେ, ବର୍ତ୍ତମାନ ସେ ଘଟଣାସ୍ଥଳରେ ନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନ ଜଣା ପଡୁଛି, ବାନାବାବା ସମର୍ଥକ ମାନେ କହିବା କଥା ଯେ ଆମେ କେସ୍ ହାଇକୋର୍ଟକୁ ଯାଇଥିଲୁ ଏ ମାମଲାକୁ ନେଇକରି। ହାଇକୋର୍ଟ ରାୟ ଆସିବା ପୂର୍ବରୁ ବାନା ବାବାଙ୍କର ଯିଏ ପାଖ ଲୋକ ଅଛନ୍ତି, ସେମାନଙ୍କର ଗୋଟେ ଭୁଲ ଭ୍ରାନ୍ତ ଧାରଣା ଯୋଗୁଁ ଆଜି ଗୋଟେ ଅଭାବନୀୟ ଅବସ୍ଥା ସୃଷ୍ଟି ହେଲା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ।